ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ, ଗୋଟେ ହେଉଛି ବିଜେଡି, ଗୋଟେ ହେଉଛି ବିଜେପି। ରାଜ୍ୟରେ 2000ରୁ 2009 ସାଙ୍ଗରେ ରହିଲେ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି ସବୁବେଳେ ମହିଳା କଥା। 1/3 ପାର୍ଲିଆମେଣ୍ଟରେ ବି ମହିଳା ସିଟ୍ ଦେଇଥିଲେ, 7ଟା ଦେଇଥିଲେ ଏବଂ ରାଷ୍ଟ୍ରପତି ନିର୍ବାଚନରେ ବି କହିଥିଲେ କି ମହିଳା ଆଦିବାସୀ ଅଛି, ସେଥିପାଇଁ ଆମେ ତାଙ୍କୁ ସପୋର୍ଟ କରୁଛୁ, ସମର୍ଥନ କରୁଛୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁ ସମୟରେ ବିରୋଧୀ ଦଳ ବାଲେ ଜଣେ ମହିଳାକୁ ପ୍ରାର୍ଥୀ ଦେଇଛନ୍ତି, ଉପରାଷ୍ଟ୍ରପତି ପ୍ରାର୍ଥୀ, ସେଇ ସମୟରେ ସେ ମହିଳା କଥା କେଉଁଠି ଗଲା? ଏଥିରୁ ପ୍ରମାଣ ହେଉଛି ବିଜେଡି ବିଜେପି ଗୋଟିଏ ଏବଂ ବିଜେପି ହେଉଛି କମ୍ୟୁନାଲ ପାର୍ଟି ଏବଂ ଲୋକମାନେ ମାଇନରିଟି କମ୍ୟୁନିଟିର ଲୋକମାନେ ବିଶ୍ୱାସ କରି ଆଜି ବିଜେଡ଼ିକୁ ଭୋଟ ଦେଇଥିଲେ, କିନ୍ତୁ ତାଙ୍କର ସାଙ୍ଗେ ବି ବିଜେଡି ଦଳ ବିଶ୍ୱାସଘାତ କରିଛି ଏବଂ ଯେଉଁଭଳି ଭାବରେ ଏନଡିଏ ବା ବିଜେପିକୁ ସେ ସପୋର୍ଟ କରୁଛି, ଏଥିରେ ଜଣାପଡ଼ୁଛି କି ବିଜେଡି ବିଜେପି ଭାଇ ଭାଇ। ଏବଂ ୟା ପୂର୍ବରୁ ବି ଥରେ 22 ଷ୍ଟାର ଏମଏଲଏରେ ରାଜ୍ୟସଭା ଗୋଟେ ସିଟ୍ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ଦିଆଯାଇଛି। ଏଥିପାଇଁ କୁହାହେଇଥିଲା, ଆଜି କହୁଥିଲି, ମୁଁ ଉଠେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ, କ୍ଲିୟର କରନ୍ତୁ କେଉଁଭଳି ଭାବରେ ସେ ଆଜି ଯେଉଁଟା ବିରୋଧୀ ଦଳ ବାଲେ ମହିଳା ଉପରାଷ୍ଟ୍ରପତି ପ୍ରାର୍ଥୀ ଦେଇଛନ୍ତି, ତାଙ୍କୁ ସେ ସମର୍ଥନ ନ କଲି କେଉଁଭଳି ଭାବରେ ଜଗଦୀପ ଧନଖଡ଼ଙ୍କୁ ସପୋର୍ଟ କରୁଛନ୍ତି।